ଭୁବନେଶ୍ବର ଉତ୍କଳ ବିଲ୍ଡର୍ସ ଉପରେ ଆୟକର ଚଢାଉ। ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଚଢାଉ ଚାଲିଛି। ଏ ଚଢାଉରେ ଆୟକର ବିଭାଗର 18ଟି ଟିମ୍ ସାମିଲ ହୋଇଛନ୍ତି। ଏହା ସହିତ 120 ଜଣ ଅଫିସର ମଧ୍ୟ ନିୟୋଜିତ ଅଛନ୍ତି। ଆୟକର ଫାଙ୍କିବା ଅଭିଯୋଗରେ ଚଢାଉ ଚାଲିଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ IT raid ଚାଲିଛି। ଆୟକର ଠକେଇ ଅଭିଯୋଗରେ ଏ ରେଡ୍ ଚାଲିଛି। 18ଟି ଟିମ୍ ଏଥିରେ ସାମିଲ ହୋଇଛନ୍ତି। 120 ଜଣ ଅଫିସର ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଥିବା ସୂଚନା ରହିଛି। ଉତ୍କଳ ବିଲ୍ଡର୍ସର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ରେଡ୍, ଆୟକର ଫାଙ୍କିବା ଅଭିଯୋଗରେ ଏ ରେଡ୍ ଚାଲିଛି। ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। 18ଟି ଟିମ୍ ରେଡ୍ କରୁଛନ୍ତି। 120 ଜଣ ଅଫିସର ଏଥିରେ ନିୟୋଜିତ ଅଛନ୍ତି।
ଅଧିକ ଆଲୋଚନା କରିବା ଏ ରେଡ୍କୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ବର୍ତ୍ତମାନ ସ୍କାନରରେ ଭୁବନେଶ୍ୱରର ନାମୀ ଦାମୀ ବିଲ୍ଡର ସଂସ୍ଥା ଉତ୍କଳ ବିଲ୍ଡର୍ସ ବର୍ତ୍ତମାନ ପଡ଼ିଛି ଆୟକର ବିଭାଗ ହାତରେ ଏବଂ କିଛି ତଥ୍ୟ ଲାଗିଲାଣି କି ଆୟକର ବିଭାଗ ହାତରେ ପ୍ରକୃତରେ କେତେ ମାସ ଧରି ବା କେତେ ବର୍ଷ ଧରି ସେ ଆୟକର ଫାଙ୍କୁଥିଲେ ଏବଂ କିଭଳି ଭାବେ ଇଏ ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ, ବଡ଼ କଥା ହେଉଛି ଆଜି ଦିନ ସମୟରୁ ଉତ୍କଳ ବିଲ୍ଡର୍ସର ଯେଉଁ ଅଫିସ ରହିଛି, ମୁଁ ସେ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ରେଡ୍ ପଡ଼ିଛି। ଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ। ଯେଉଁମାନେ ସୁରକ୍ଷା କର୍ମୀ ରହିଛନ୍ତି ସେମାନେ ମୁତୟନ ଅଛନ୍ତି ଏବଂ ଦାମୀ ଗାଡ଼ି, ଯେଉଁ ଚିତ୍ର ମୁଁ ମଧ୍ୟ ଦେଖୁଥିଲି, ଯେଉଁ BMW ଗାଡ଼ି ରହିଥିଲା, ଅନ୍ୟ ଗାଡ଼ି ଏବଂ ବର୍ତ୍ତମାନ ଶହୀଦ ନଗର ସ୍ଥିତ ତାଙ୍କର ଯେଉଁ ଘର ରହିଛି ସେ ଘରେ ବର୍ତ୍ତମାନ ରେଡ୍ ଚାଲିଛି। ଏ ହେଉଛି ସେଇ ବିଲ୍ଡିଂ, 5 ମହଲା ବିଶିଷ୍ଟ ଏ ହେଉଛି ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂ ଭିତରେ ପାଖାପାଖି 5ରୁ ଉର୍ଦ୍ଧ୍ୱ ଘଣ୍ଟା ଧରିକି ବର୍ତ୍ତମାନ ରେଡ୍ ଚାଲିଛି। ଯେଉଁ ରେଡ୍ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବର୍ତ୍ତମାନ ହସ୍ତଗତ ହୋଇଛି ଇନକମ୍ ଟ୍ୟାକ୍ସର। ବଡ଼ କଥା ହେଉଛି ଏ ରେଡ୍ର ପ୍ରୋସିଜିଅରକୁ ଯଦି ଆପଣ ଦେଖନ୍ତି ତେବେ ପାଖାପାଖି ଯଦି ଦେଖିବେ 120 ଜଣ ଅଫିସର ଏଥିରେ ସାମିଲ ରହିଛନ୍ତି। 18ଟି ଟିମ୍ ଭୁବନେଶ୍ୱର ଯେଉଁ ମହର୍ଷି କଲେଜ ସାମ୍ନା ଅଫିସ ରହିଛି ଏବଂ ବିଷ୍ଣୁ ମନ୍ଦିର ପାଖରେ ତାଙ୍କର ଯେଉଁ ଘର ରହିଛି, ତା ସହିତ ଯଦି ଦେଖିବେ ଦୁଇ ଦୁଇଟି ମାର୍କେଟ ସପିଂ କମ୍ପ୍ଲେକ୍ସରେ ରେଡ୍ ଚାଲିଛି। ଆଇଗିଣିଆରେ ଗୋଟିଏ ଅଣ୍ଡର କନଷ୍ଟ୍ରକ୍ସନ ଗୋଟିଏ ରହିଛି, ଯେତେବେଳେ ପ୍ରୋଜେକ୍ଟ ରହିଛି ସେ ଜାଗାରେ ରେଡ୍ ଚାଲିଛି, ବଡ଼ବିଲରେ ରେଡ୍ ଚାଲିଛି ଏବଂ କଟକରେ ଜଣକ ତାଙ୍କର ସମ୍ପର୍କୀୟଙ୍କ ଘର ସେ ଜାଗାରେ ରେଡ୍ ଚାଲିଛି। ବଡ଼ କଥା ହେଉଛି ଗୋଟିଏ ଅଭିଯୋଗ ଆସିକି ପହଞ୍ଚିଥିଲା ସୁବାସ ବୋରା, ଯିଏ ଅଛନ୍ତି ଉତ୍କଳ ବିଲ୍ଡର ମୁଖ୍ୟ, ତାଙ୍କ ବିରୋଧରେ ଯେ ସେ ଇନକମ୍ ଟ୍ୟାକ୍ସ ଫାଙ୍କିଥିଲେ ଏବଂ ଯେଉଁ ଫାଇନାନ୍ସିଆଲ ଇୟର ରହିଥିଲା ସେ ଫାଇନାନ୍ସିଆଲ ଇୟରରେ ଜିଏସଟିରେ ମଧ୍ୟ କୌଣସି ପ୍ରକାର ଘୋଟାଲା କରିଥିଲେ। ଏଭଳି ଗୋଟିଏ ଇନପୁଟ ପାଇବା ପରେ ମୁଁ ସେଇ ବିଲ୍ଡିଂ ଆପଣଙ୍କୁ ପୁଣି ଥରେ ଦେଖାଇବାକୁ ଚାହିଁବି, ଯେଉଁଠାରେ ଇନକମ୍ ଟ୍ୟାକ୍ସ ପକ୍ଷରୁ ଗୋଟିଏ ବ୍ୟାପକ ରେଡ୍ ଚାଲିଛି। ସୁବାସ ବୋରାଙ୍କର ଯେଉଁ ଘର ରହିଛି ସେ ଜାଗାରେ ରେଡ୍ ଚାଲିଛି। ଅନ୍ୟ ଦୁଇ ଜଣ ଯେଉଁମାନେ ଡାଇରେକ୍ଟର ରହିଛନ୍ତି ତାଙ୍କ ଘରେ ରେଡ୍ ଚାଲିଛି ଏବଂ ଯେଉଁ ବୈଦ୍ୟ ହାଉସ୍ ରହିଛି ସେ ଜାଗାରେ ରେଡ୍ ଚାଲିଛି। ଏବଂ ଆଉ ଗୋଟିଏ ବଡ଼ କଥା ଯାହା ଆସୁଛି ସାମ୍ନାକୁ ଯେ ଏ ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି, ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହସ୍ତଗତ ହୋଇଛି, ଯେଉଁ ଦସ୍ତାବିଜ ଆଧାରରେ ଗୁରୁତ୍ୱପୂର୍ଣ୍ଣ କ୍ଲୁ ପାଇପାରେ, ସେ କ୍ଲୁ ଆଧାରରେ ହୁଏତ ଏ ବାବୁଙ୍କର ଅଡୁଆ ବଢ଼ିପାରେ। କାରଣ ଯେତେବେଳେ କନଷ୍ଟ୍ରକ୍ସନ କରୁଛି ସିଏ କାହିଁକି ଆୟକର ଲୋକଙ୍କ ଠାରୁ ମୋଟା ଅଙ୍କର ଅର୍ଥ ନେଉଥିବା ଏ ବିଲ୍ଡର ଜଣକ କିଭଳି କଳାକାରନାମା ଚଲାଇଛି ତାକୁ ନେଇକି ଯେତେବେଳେ ବର୍ତ୍ତମାନ ଇନକମ୍ ଟ୍ୟାକ୍ସରେ ପହଞ୍ଚିଛି ତାପରେ ଛାପାକୁ ବ୍ୟାପକ କରାଯାଇଛି। ଦେଖୁଥିବେ କିଛି ସମୟ ପରେ ଗଣମାଧ୍ୟମକୁ ମଧ୍ୟ ଭିତରକୁ ଆଲାଉ କରାଯାଉଥିଲା, କିନ୍ତୁ ବର୍ତ୍ତମାନ
ନିଶ୍ଚିତ ରୂପେ ମାନସ, ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଉ ନାହିଁ ଏବଂ ଇଏ ରେଡ୍ ବ୍ୟାପକ ହୋଇଛି କେବଳ ଭୁବନେଶ୍ୱରରେ ନୁହେଁ, ବିଭିନ୍ନ ସ୍ଥାନରେ ଯେଉଁଠି ଉତ୍କଳ ବିଲ୍ଡର୍ସର ଅଫିସ ରହିଛି, ଘର ରହିଛି, ସେ ସବୁଗୁଡ଼ିକରେ ବର୍ତ୍ତମାନ ଆୟକର ବିଭାଗର ଟିମ୍ ତଦନ୍ତ କରୁଛନ୍ତି, ଯାଞ୍ଚ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ତାଙ୍କ ହାତରେ ଲାଗିଛି ବୋଲି ଆପଣ ଏଠାରେ ବର୍ଣ୍ଣନା କରୁଛନ୍ତି। ମାନସ, ପରବର୍ତ୍ତୀ ପ୍ରଶ୍ନ ମୋର ରହିବ, ବର୍ତ୍ତମାନ କେତେ ଘଣ୍ଟା ଧରି ପାଖାପାଖି ଇଏ ଯାଞ୍ଚ ଚାଲିଲାଣି, ଆଗକୁ ଆହୁରି କେତେ ସମୟ ଧରି ଚାଲିବାର ସମ୍ଭାବନା ରହୁଛି ଏବଂ ବିସ୍ତୃତ ତଥ୍ୟ ଗଣମାଧ୍ୟମକୁ କେଉଁ ସମୟରେ ପ୍ରଦାନ କରାଯିବ, ଆମେ କିଭଳି ଜାଣିପାରିବା ମାନସ?
ଦେଖନ୍ତୁ, ବର୍ତ୍ତମାନ ତ ତାହା କହିବା ମୁସ୍କିଲ, କାରଣ ଯେତେବେଳେ ଦିନ ସମୟରୁ ଏ ରେଡ୍କୁ ବ୍ୟାପକ କରାଯାଇଛି ହୁଏତ ଏ ରେଡ୍ ଆହୁରି ଅନେକ ସମୟ ଚାଲିପାରେ। କାରଣ ବିଭିନ୍ନ ଜାଗାରେ ଛାପା ମରାଯାଉଛି, ବିଭିନ୍ନ ଜାଗାରେ ତାଙ୍କର ଏମ୍ପ୍ଲୟ ଠାରୁ ଆରମ୍ଭ କରି ଡାଇରେକ୍ଟର ପର୍ଯ୍ୟନ୍ତ ଏବଂ ଯେଉଁମାନେ ବିଭିନ୍ନ ଅଫିସରେ ସାମିଲ ଥିଲେ ସମସ୍ତଙ୍କ ଠାରୁ ତଥ୍ୟ ନିଆଯାଉଛି, କେତେ କନଷ୍ଟ୍ରକ୍ସନ ପ୍ରୋଜେକ୍ଟ କାମକୁ ନେଇଛନ୍ତି ଏବଂ ଶେଷ ଫାଇନାନ୍ସିଆଲ ଇୟର କଥା କୁହାଯାଉଛି 2024 ଏବଂ 2025 ଭିତରେ କେତେ କୋଟି ଟଙ୍କାର ମୁନାଫା ବାବୁ କମେଇଛନ୍ତି, ଯଦି ମୁନାଫା କମେଇଛନ୍ତି।
ସେ ସରକାରକୁ ଉଚିତ ଟ୍ୟାକ୍ସ ଦେଇଛନ୍ତି ନା ନାହିଁ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗର ଫର୍ଦ୍ଦ ଲମ୍ବିବାରେ ଲାଗିଛି ସେଥିରେ ସତ୍ୟତା କେତେ, ଏ ସବୁକୁ ତନ ତନ କରି ଯାଞ୍ଚ କଲା ବେଳେ ତାଙ୍କର ଯେଉଁ ଘର ରହିଛି ସେ ଘରେ ଚଢାଉ ଚାଲିଛି। ଘରେ ଫ୍ୟାମିଲି ମେମ୍ବରଙ୍କ ଠାରୁ ଅଧିକ ମଧ୍ୟ ଇନପୁଟ ନିଆଯାଉଛି ଏବଂ ତା ଆଧାରରେ ଯେତେବେଳେ ଛାପାକୁ ବ୍ୟାପକ କରାଯାଉଛି, ଭୁବନେଶ୍ୱର ତାଙ୍କର ଘର, ଭୁବନେଶ୍ୱର ତାଙ୍କର ଅଫିସ, ଏହା ବ୍ୟତୀତ ଯଦି ଦେଖିବେ ଯେ ଦୁଇ ଦୁଇଟି ଯେଉଁ ସପିଂ କମ୍ପ୍ଲେକ୍ସ ରହିଛି ଆଇଗିଣିଆ ସ୍ଥିତ, ତାଙ୍କର ଗୋଟିଏ ଯେଉଁ କନଷ୍ଟ୍ରକ୍ସନ କାମ ଚାଲିଛି ସେ ଜାଗାରେ ମଧ୍ୟ ଛାପା ଚାଲିଛି। ଆଉ କିଛି ସମୟ ପରେ ଯାହା ଆପଣ ପଚାରୁଥିଲେ, ଯେତେବେଳେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ବାହାରକୁ ଆସିବେ ଏବଂ ଏ ରେଡ୍ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇପାରିବ, ତାପରେ ସବିଶେଷ ତଥ୍ୟ ପଦାକୁ ଆସିପାରିବ ଯେ କେତେ କୋଟି ଟଙ୍କାର ଆୟକର ଫାଙ୍କିଛନ୍ତି ଏ ବାବୁ ଜଣକ। ଅଲୌକିକ।
ନିଶ୍ଚିତ ଭାବେ ସବୁ ତଥ୍ୟ ବିସ୍ତାରରେ ସାମ୍ନାକୁ ଆସିବ ଯେତେବେଳେ ଗଣମାଧ୍ୟମକୁ ସୂଚନା ମିଳିବ ଯେ ପ୍ରକୃତରେ କେତେ ଟଙ୍କାର ଆୟ ଫାଙ୍କିଛନ୍ତି। କାରଣ ମାଳମାଳ ବିଲ୍ଡିଂ, ମାଳମାଳ ପ୍ରୋଜେକ୍ଟ ହାତକୁ ନେଉଥିଲେ ନାମୀ ଦାମୀ କମ୍ପାନୀ, କିନ୍ତୁ ଆୟକର ଫାଙ୍କିଛନ୍ତି। ଅଭିଯୋଗ ଆସିଲା ପରେ ଆୟକର ବିଭାଗର ଟିମ୍ ବର୍ତ୍ତମାନ ତାଙ୍କ ଘରେ ରେଡ୍ କରିଛନ୍ତି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଉଲ୍ଲେଖ କରୁଥିଲେ ଯେ ତାଙ୍କ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ଲାଗିଛି ଆୟକର ବିଭାଗ ହାତରେ, ଯାହା ଏ ରେଡ୍କୁ ଆହୁରି ଅଧିକ ସମୟ ଭିଡ଼ିବ, ଆହୁରି ଅଧିକ ସମୟ ବାବୁଙ୍କୁ ଯାଞ୍ଚ କରାଯିବ ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ମାନସ, ଆପଣ ଘଟଣା।